ସ୍ତ୍ରୀକୁ କୁରାଢ଼ୀରେ ଆକ୍ରମଣ କଲା ସ୍ୱାମୀ। କେବଳ ସ୍ତ୍ରୀକୁ ନୁହେଁ, ପୁଅକୁ ବି ଆକ୍ରମଣ କରିବାକୁ ପଛେଇଲା ନାହିଁ ବାପା। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରି ସ୍ତ୍ରୀ ଉପରେ ସ୍ୱାମୀ ଜୁଲମ କରୁଥିବା ନେଇ ନିଜେ ସ୍ତ୍ରୀ ଆଣିଲେ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗ୍ରାମରେ। ଏହି ଗ୍ରାମର ଜୟକୃଷ୍ଣ ମାଝୀ ରୀନା ମାଝୀଙ୍କୁ 11 ବର୍ଷ ପୂର୍ବେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବିବାହ ପରଠାରୁ ସ୍ୱାମୀ ଜୟକୃଷ୍ଣ ସ୍ତ୍ରୀ ରୀନାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ମଦ ପିଇ ଘରେ ମାରପିଟ ବି କରୁଥିଲେ। ତେବେ ଏନେଇ ବାପଘର ପରିବାରକୁ ରୀନା ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ରୀନା ସବୁ ସହି ଚାଲିଥିଲେ। ଏପରିକି ରୀନା ପର ଘରେ ମୂଲ ଲାଗି ନିଜ ପିଲାମାନଙ୍କୁ ପୋଷି ଆସୁଥିଲେ। ଅନ୍ୟପଟେ ସ୍ୱାମୀ ଜୟକୃଷ୍ଣ ଶାଶୁଙ୍କ କଥାରେ ପଡ଼ି ଦ୍ୱିତୀୟ ବିବାହ କରିଥିଲେ ଏବଂ ରୀନାକୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ। 2 ବର୍ଷ ହେବ ଜୟକୃଷ୍ଣ ଦ୍ୱିତୀୟ ସ୍ତ୍ରୀକୁ ଧରି ହାଇଦ୍ରାବାଦ ପଳାଇଥିଲେ। ତେବେ କିଛିଦିନ ତଳେ ଜୟକୃଷ୍ଣ ଘରକୁ ଫେରିଥିବା ବେଳେ ଗୁରୁବାର ଦିନ ରୀନା ରହୁଥିବା ଘରେ ପଶି ଏକ କୁରାଢ଼ୀରେ ଆକ୍ରମଣ କରିଥିଲେ ଓ ତାଙ୍କ ଛୁଆକୁ ବି ମାଡ଼ ମାରିଥିଲେ। ଏହି ଆକ୍ରମଣରେ ରୀନା ଆହତ ହୋଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ବାଲିଆପାଳ ପୋଲିସ ସ୍ୱାମୀ ଜୟକୃଷ୍ଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ମୋତେ କାଲି କୁରାଢ଼ୀରେ ହାଣି ଦେଇଛନ୍ତି। ମୋ ଛୁଆକୁ ପଢ଼ିତେ ଦେଉନାହାନ୍ତି। ମୁଁ ତ ଏକ ଚାଷୀ ମୂଲି କରିକି ଖଟିକା କାମ ଦାମ କରିକି ମୋ ଛୁଆମାନେ ତାକୁ ପେଟ ପୋଷୁଛି। କିନ୍ତୁ ମୋ ସ୍ୱାମୀମାନେ ମୋତେ କିସ କରୁଛନ୍ତି ନା, ସେ ଅଲଗା ପିଲାକୁ ନେଇକି ରଖିଛନ୍ତି। ତାଙ୍କ ସାଥିରେ ମଦପାନ କରି ଆସିକି ମୋତେ କାଲି ଏଇଠିକି ହାଣି ଦେଇଛନ୍ତି କୁରାଢ଼ୀର। ମୋ ଛୁଆକୁ ମାରିକି ତା ପିଠିକି ଫଟି ଦେଇଛନ୍ତି ମୋ ସ୍ୱାମୀ। ମୁଁ ସେଇ ଯୋଗୁରୁ ଆଇଛି ଥାନାକୁ ଆଶ୍ରୟ ନେବା ପାଇଁ। ନା, ଆଗରୁ ବି ମୋତେ ଟର୍ଚର କରୁଥାନ୍ତି ଇଏ ରକମା।
ଥାନାରେ ଆଗରୁ ଲେଖିକି ଦେଇଥିଲ?
ଥାନାରେ ଆଗରୁ ଏଫଆଇଆର ଦେଇଥିଲି, ମୋ କଥା କେହି ବୁଝିଲେନି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।